ହଉ, ମୁଁ ଗୋଟେ ଏବେ ଡ୍ରଇଂ କରିବି ବ୍ଲାକ୍ ବୋର୍ଡ଼ରେ। ତମେ ଯଦି କଲା ପରେ କହିଦେବ ଏଇଟା କ'ଣଟା, ତାହେଲେ ତମକୁ ଲାଷ୍ଟରେ ଗୋଟେ ଗିଫ୍ଟ ଦେବି।
ଏବେ କହିବି, ଲାଷ୍ଟରେ ଗିଫ୍ଟ ଦବ?
ହଁ।
ଏବେ ଦଉନ।
ମୁଁ ବନେଇଲା ପରେ ତମେ କହିବ ସେଇଟା କ'ଣଟା, ତାପରେ ଲାଷ୍ଟରେ ଗିଫ୍ଟ ଦେବି।
ହଉ, ଆଉ ତମ ଚାଟଶାଳା, ଆଉ ମୁଁ କ'ଣ କହିପାରିବି? କର। ଆଉ କ'ଣ ପାହାଡ଼ କଲଣି?
ପାହାଡ଼ ନା, କରୁଛି।
ଏ କ'ଣ ଆମ୍ବ କରିବ ନା କ'ଣ ମ୍ୟାଙ୍ଗୋ ଲେଖିବ?
ନା।
ଗୋଲ କ'ଣ ହେଲାଣି ତା ଭିତରେ?
ତୁ ମତେ ଡ୍ରଇଂ କଲା ବେଳେ ଡିଷ୍ଟର୍ବ କରିବୁ, ନହେଲେ ଭୁଲ ଭାଲ ହେଇଯିବ।
ହଁ, ଠିକ ଅଛି, ଠିକ ଅଛି।
ତାପରେ
କ'ଣ ପାହାଡ଼ ତଳେ କ'ଣ ତିନିଟା ସୂର୍ଯ୍ୟ ହେଇଛି ନା କ'ଣ ଇଏ? ତା ଉପରେ ପୁଣି ଆଉ ଗୋଟେ ସୂର୍ଯ୍ୟ।
ଆରେ ରୁହ ଟିକେ।
ଆରେ।
ଯେତେବେଳେ ତୁ ଛୋଟ ଥିଲୁ, ସେତେବେଳେ ତୁ ଡ୍ରଇଂ କରିଥିଲୁ?
ଏଇ ୟାଠୁ ତ ଭଲ ହିଁ କରୁଥିଲି।
ଗୋରୁ ରୋଷେଇରେ ଝୁଟି ପକେଇଛୁ?
ହଁ, ଏଇ ଏମିତି ଝୁଟି ପକଉଥିଲି, ଆଉ ତମେ ଯେମିତି ଏଇଠି ଡ୍ରଇଂ କରୁଛ।
ଏଇଟା କ'ଣଟା କୁହ।
ଇଏ କ'ଣ ଦେଖା ତ ଯାଉଛି ସାଇକେଲ ଭଳିଆ, ହେଲେ ସେ ସାଇକେଲର କିଛି ସମାନ କେମିତି ନାହିଁ?
ଆରେ ଏଇଟା ସାଇକେଲ ନୁହେଁ, ମୋଟର ସାଇକେଲ।
ଏଇଟା କେମିତି ମୋଟର ସାଇକେଲ ହେଲା?
ଆରେ ଏବେ ଟିକେ ପେଟ୍ରୋଲର ଦାମ ବଢ଼ିଯାଇନି କି, ସେଥିପାଇଁ ତାର ଟାଙ୍କିଟା ଦେଲିନି।
ହଁ।
ଏଇଟା ଲୋକ ପେଲି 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 ଆଗକୁ ଯିବେ।
ଏକ୍ସରସାଇଜ ହବ ଆଉ ନା?
ହଁ, ତୋର ତ କହିପାରୁନୁ ଆଉ।
ଏଇଟା ଚିଟିଂ, ଚିଟିଂ। ମୁଁ କହିଲି ଏଇଟା ସାଇକେଲ ବୋଲି।
ହଉ, ଏ ବକ୍ସରୁ ଆଖି ବନ୍ଦ କରିକି ଗୋଟେ ଆନିମଲ୍ସ ଉଠାଅ। ଯୋଉଟା ଉଠେଇବ ତାର ଆବାଜ କରିବ, ନାଇଁ ତ ତାର ଆକ୍ଟିଂ କରିକି ଦେଖେଇବ।
ଆଜ୍ଞା ମ୍ୟାଡ଼ାମ।
ଆଖି ବନ୍ଦ କର, ଟୋଟାଲ ଦେଖିବନି, ଆଖି ବନ୍ଦ କର। ନିଅ।
ଚିମ୍ପାଞ୍ଜି।
ତାର ଆକ୍ଟିଂ କର, ନହେଲେ ଭଏସ୍ କାଢ଼।
ଚିମ୍ପାଞ୍ଜିର ଆୱାଜ ମୁଁ କେମିତି କାଢ଼ିବି?
ଆକ୍ଟିଂ କରିକି ଦେଖ ନହେଲେ।
ହଉ ମ୍ୟାଡ଼ାମ। ହଉ, ଏଇଟା ଚିମ୍ପାଞ୍ଜି ହେଲା?
ଏଇଟା ଚିମ୍ପାଞ୍ଜି ଆବାଜ କଲୁ ନା ଗେଲ କଲୁ?
ଯେତିକି କଲି ସେତିକିରେ ଖୁସି ହୁଅ ହେଲା।
ମୋ ଚାଟଶାଳାରେ ମତେ ଆଖି ଦେଖାଉଛୁ?
ନାଇଁ ମ୍ୟାଡ଼ାମ, ସରି ସରି।
ଏଇଟା ମୋ ହାତରେ କ'ଣ ଅଛି ଦେଖୁଛୁ? ସେ ତମ ଘରେ କିଏ କିଏ ଅଛନ୍ତି?
ମୋ ବାବା ଅଛନ୍ତି, ମାମା ଅଛନ୍ତି, ମୋ ବଡ଼ ଭଉଣୀ ଅଛି, ଏବେ ତ ଭିଣେଇ ବି ଅଛି।
ଆଚ୍ଛା, ତମେ କାହାକୁ ବେଶୀ ଡର କହିଲ?
ମାନେ ଆମ ଘରେ?
ହଁ।
ଘରେ ମୁଁ କାହାକୁ ଡରେନି, ସମସ୍ତେ ମତେ ଡରନ୍ତି।
ତୁ ଚଣ୍ଡୀଟା କି?
ଆରେ, ତମେ କେମିତି ଜାଣିଲ?
ତ ହାତ ବା ଦେଖା କହୁଥିଲା ଆଉ।
ହଉ।
ତୁ ଟିଭିକୁ ଆସିଲା ପରେ ଗୋଟେ ଭଲ ମେମୋରି କହ ଆଉ ଗୋଟେ ଖରାପ ମେମୋରି କହ।
ମୁଁ ନା ପ୍ରଥମ ଥର ଯେତେବେଳେ ଆକ୍ଟିଂ କରିଥିଲି, ଆମ ସିରିଏଲର ଫର୍ଷ୍ଟ ଡେ ସୁଟିଂ ଥିଲା। ମୋତେ କହିଲେ ତମେ ଆସି ଠିଆ ହୁଅ, ଏ ଗୋଟେ ଡାଇଲଗ୍ ଦେଲେ, ଏଇ ଡାଇଲଗ୍ଟା କୁହ। ଆଉ ମୁଁ ପଢ଼ିକି ସବୁ ଘୋଷି ପକେଇଲି। ସେତେବେଳେ ମୋତେ ଓଡ଼ିଆ ପଢ଼ି ଆସୁନଥିଲା, ମୁଁ ନୂଆ ନୂଆ ତ ମୋତେ ସେଇଟା ତାପରେ ଇଂଲିଶରେ ମୁଁ ତାକୁ ବସିକି ଲେଖିଲି, ତାକୁ ଘୋଷିଲି, ଆସିଲି। ମୋତେ କହିଲେ ଏଇଠୁ ଦୌଡ଼ିକି ଆସିବ, ଏଇଠି ଠିଆ ହୁଅ, ଏଇଠି ଡାଇଲଗ୍ଟା କହିବ। ଦୌଡ଼ିକି ଆସିକି ତ ଠିଆ ହେଇଗଲି, ହେଲେ ଡାଇଲଗ୍ ମନେ ରହିଲାନି। ମାନେ ସେତେବେଳେ ଯେତେ ଟେକ୍ ଗଲା, 20ଟା 30ଟା ଟେକ୍, ମୁଁ ଗୋଟେ ପଦ ହେଲେ କଥା ହେଇପାରିଲିନି। ଏମିତି ଚେଷ୍ଟା କରି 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 ଜମା ହେଲାନି। 20ଟା 30ଟା ଟେକ୍ ପରେ ପ୍ୟାକଅପ୍ କରିଦେଲେ, ହେଲେ ମୋ ଦ୍ୱାରା ଡାଇଲଗ୍ କହି ହେଲାନି। ସେଦିନ ବହୁତ କାନ୍ଦିଥିଲି, ମୋତେ ବହୁତ ଖରାପ ଲାଗିଥିଲା।
ଆଉ ଭଲ ମେମୋରିଜ?
ଭଲ ମେମୋରିଜ୍ ସତ କହିବି, ଯେତେବେଳେ ସବୁ ଆୱାର୍ଡ଼ ମିଳେନି ସେତେବେଳେ ଭାରି ବଢ଼ିଆ ଲାଗେ।
ଆଚ୍ଛା, ତମେ ନିଜକୁ ନିଜେ ଟିଭିରେ ଦେଖିଲେ ତମେ କ'ଣ ଭାବ?
ସେ ଟିଭିରେ ଦେଖିଲେ ମୋତେ ଲାଗେନି ସେଇଟା ମୁଁ ବୋଲି, କାହିଁକିନା ସେ ଟିଭିରେ ଏତେ ଭଲ ଭଲ କଥା କୁହେ, ଏତେ ଘରୋଇ କାମ ସବୁ କରେ, ସବୁ ଭଲ ବୋହୂ ହେଇଯାଏ, ଭଲ ଝିଅ ହେଇଯାଏ। ମୋତେ ଦେଖିକି ଲାଗେ ଏଇଟା ମୁଁ ନୁହଁ। ମୋ ଘର ଲୋକ ବି କୁହନ୍ତି, କାଶ ତୁ ଟିକେ ଏମିତି ସତରେ ହେଇଥାନ୍ତୁ।
ଆଚ୍ଛା, ତମକୁ କ'ଣ ଖାଇବାକୁ ଭଲ ଲାଗେ ବେଶୀ?
ଚିକେନ।
ଚିକେନର ଗୋଟେ ଆଇଟମ୍, କୋଉ ଆଇଟମ୍?
ଚିକେନ ବିରିୟାନୀ।
ଆଣିଲୁନି ଟିକେ, ମିଶେଇକି ଖାଇଥାନ୍ତେ ବସିକି।
ତମେ ଡାକିଚଟି ମୋତେ, ତମେ ଆଣିଲନି ଟିକେ।
ଆଚ୍ଛା, ଚିକେନ ବିରିୟାନୀରେ ତମେ କେତେଟା ଚାଉଳ ଖାଇପାରିବ?
ଚାଉଳ କିଏ ଗଣିକି ଖାଏ?
ପଇସା ଦେଇକି ଖାଉଛ ନା ମାଗଣା ଦେଇକି ଖାଉଛ କହୁନ?
ତମେ ତ ଦେଇନ ଖାଇବା ପାଇଁ, ପଚାରୁଛ ପ୍ରବଳ।
ତମେ ମାଙ୍କେର ଚାଟଶାଳା ଆସିଲା ମାନେ ଏଗୁଡ଼ା ସବୁ ନେଇକି ଆସିବା କଥା।
ଖୋଲିଗଲା ମାଙ୍କେର ଚାଟଶାଳା।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।